ବ୍ରାଣ୍ଡ ଅସଲି, ମଦ ନକଲି। ବାଲେଶ୍ୱର ଜିଲ୍ଲା ଅବକାରୀ ବିଭାଗ ଦ୍ୱାରା ବିପୁଳ ପରିମାଣର ନକଲି ମଦ ତିଆରି ସାମଗ୍ରୀ ଜବତ ହୋଇଛି। ସାମଗ୍ରୀ ସବୁ ପଶ୍ଚିମବଙ୍ଗରୁ ଓଡ଼ିଶା ଆସି ସିଲାଙ୍ଗ ଥାନା ଅଞ୍ଚଳରେ ସାହାଡ଼ା ଗ୍ରାମରେ ପ୍ରସ୍ତୁତ କରାଯାଉଥିଲା। ଖବର ପାଇ ଜିଲ୍ଲା ବିଭାଗର 20 ଜଣିଆ ଟିମ୍ ଚଢ଼ାଉ କରିଥିଲେ। ଜବତ ବେଳେ ଲେବୁଲ, ଠିପି, ସ୍ପିରିଟ୍ ବୋତଲ ଓ ଅନ୍ୟ ସାମଗ୍ରୀ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଅନ୍ୟପଟେ ଜବତ ଭୋଗରାଇ ଅଞ୍ଚଳରେ 280 ଲିଟରରୁ ଚୋରା ଦେଶୀ ମଦ ଜବତ କରିଛି ଏହି ଟିମ୍। ଭୋଗରାଇରୁ ତିନି ଜଣ ଗିରଫ ହୋଇଥିବା ସୂଚନା ମିଳିଛି।
ଜୁମ୍ କରିଦେଉଛେ ଇଏକୁ ସିପି ଆଉ ସି। ଆଡହେସିଭ ଲେବଲକୁ ପୁରା ଜୁମ୍ କରିଦେବ। ଆଉ ଛିପି ଗୁଡ଼ାକ ନବ ଆଜି। ଉଠଉଛେ ଉଠଉଛେ।
ବାଲେଶ୍ୱରରୁ ପ୍ରଭାକର ମଲ୍ଲିକ ରିପୋର୍ଟ, ସିଏଫ୍ଆଇ ସମାଚାର।